ତମ ଘର କୋଉଟା?
ଗୋଟେ ରିକ୍ସା ଆଣିକି ଆମ ଘରେ ଟିକେ ବସେଇଦେନି ସେଇ ଗଣିଜାଙ୍ଗର।
ତମକୁ ତମ ଘରକୁ ପଠିଆ ହବ। ତମ ଜିଲ୍ଲା ନା?
ଆମ ଗଣିଜା ଟିକେ ଗୋଟେ ରିକ୍ସା ଆଣିକି ବସେଇଦେନି।
ଗରିଜାଙ୍ଗା। ଗରିଜାଙ୍ଗା।
ହୁଁ।
କୋଉ ଜିଲ୍ଲା? କୋଉ ଜିଲ୍ଲା?
ଏ ମଫସଲ ଗଣିଜାଙ୍ଗ।
ମଫସଲ ଯେ କୋଉ ଜିଲ୍ଲା ସେଇଟା?
ନା, ଗଣିଜାଙ୍ଗ ଲାଇନ।
ଏଇଟା ହଉଛି ଆମର ପୁରୀ। ତମର ସେମିତି ସେଇଟା କୋଉ ଜିଲ୍ଲା?
ଆମ ଗଣିଜାଙ୍ଗର। ଗୋଟେ ରିକ୍ସା ଆଣିକି ଟିକେ ବସେଇଦେନି।
ହଁ। ତମକୁ ବସିଆ ହବ, ତମ ଘରକୁ ପଠିଆ ହବ ତମ।
ହଁ, ଏଟା ଚିହ୍ନା ଜଣା।
ହଁ।
ଆଉ ଦିଅ।
ଏ ଭିଡ଼ିଓ ହଉଛି, ଦେଖୁନ, ଭିଡ଼ିଓ ହଉଛି। ତମ ଜିଲ୍ଲା ନା କହିଲେ ତମ ଏଇଟା ପଠିଆ ହବ ତାକୁ, ତମ ପୁଅ ପାଖକୁ ପଠିଆ ହବ ଏଇଟା।
ସେଠି ଆମ ଘର ଅଛି।
ହୁଁ।
ସେଠି ଆମ ଘର ଅଛି, ମିଛ କହୁଛି।
ଘର ଅଛି ଟି? ତମ କୋଉ ଜିଲ୍ଲା କହୁନ?
ମିଛ କହୁଛି।
ଆଁ, ମାଉସୀ, ମାଉସୀ।
ହେଇବା ଗାଡି ଯାଉଛି, ଟିକେ ବସେଇଦେ।
ତମ ଗାଡ଼ିରେ ବସିବା ହବ। ତମ ପୁଅ ଅଛି ଟି ନା ତମ ଝିଅ କ'ଣ?
ନା, ମୁଁ ଆମ ଘରେ ରୁହେ, ଆମ ଗଣିଜାଙ୍ଗ ରୁହେ, ସେଠି କାଇଁ ରହିବି?
ତମେ ଗଣି ଜାଗାରେ ରୁହ?
ହଁ।
ହଁ ଯେ, ଗଣି ଜାଗା କୋଉ ଜିଲ୍ଲା?
ଗଣିଜାଙ୍ଗ ଲାଇନ।
ଗଣି ଜାଗା ଲାଇନି। ଆଉ ତା ପାଖରେ ଆଉ କୋଉ ଗାଁ ଅଛି କହିଲ?
ଇଏ ଗଣିଜାଙ୍ଗ ଲାଇନ, ସେ ଗଣିଜାଙ୍ଗ ଲାଇନ କି ରିକ୍ସା ଆଇନେ ବସେ।
ହୁଁ।
ଗଣିଜାଙ୍ଗ ଲାଇନ କି ରିକ୍ସା ଆଇନେ ବସିବ।
ତମେ ପରା ଏଇନେ କହୁଥିଲ ଭଦ୍ରକ ବୋଲି ତମର।
ନା, ସେଟା ନୁହେଁ, ମୁଁ ଏଣେ ବସେ।
ସେଇ ଭଦ୍ରକ ପଟେ?
ନା, ମୁଁ ଗଣିଜାଙ୍ଗ ଲାଇନରେ ବସେ ରିକ୍ସା ଆଇନେ।
ହଁ।
ହେଇ ଆଇଲାଣି, ହଁ, ଏଇ ଆଇଲାଣି।
ଏ ମାଉସୀ ଜଣକ 2 ଦିନ ହେଲାନ୍ତି ଆମ ଛକରେ ଆସି ବସିଲାନ୍ତି। ତାଙ୍କ ଘର ଭଲ କଥା ମଧ୍ୟ କହୁଛନ୍ତି, ତାଙ୍କ ଘର ଭଦ୍ରକ ଲାଇନ୍ ବୋଲି କହୁଛନ୍ତି। ତାଙ୍କୁ ଆପଣମାନେ ଏ ଭିଡ଼ିଓଟାକୁ ଏତେ ସେୟାର କରନ୍ତୁ ଯେ ଯେମିତି ତାଙ୍କ ପରିବାର ପାଖେ ଏ ଭିଡ଼ିଓଟି ପହଞ୍ଚି ପାରିବ। ମାଉସୀ ଜଣକ ଯଦି ପହଞ୍ଚି ପାରିବ ତାଙ୍କ ପାଖରେ ଭିଡ଼ିଓ ପରିବାର ପାଖେ, ତାହେଲେ ବହୁତ ଭଲ କଥା। ଦୟାକରି ମୋର ଅନୁରୋଧ କି ଆପଣମାନେ ଏ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ।